ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 21 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଭୁବନେଶ୍ୱର ରାଜଧାନୀରେ ରହସ୍ୟ ସୃଷ୍ଟି କରିଛି ଏକ ଜରି ବ୍ୟାଗ୍ ଭିତରେ ଥିବା ବିଡ଼ା ବିଡ଼ା ଟଙ୍କା। ଯାହାକି ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା, ତାକୁ ନେଇ ଦିନସାରା ଯାହାକି ଚର୍ଚ୍ଚା ଲାଗି ରହିଥିଲା। ତ ଯାହାକି ଏସବୁ ଭିତରେ ଟଙ୍କାକୁ ନେଇ ଯାଉଥିବା ଯୁବକଙ୍କୁ ଅଟକ ରଖି ଯାହାକି ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଯାହାକି ପାରଳାଖେମୁଣ୍ଡିରୁ ଆସିଥିବା ଏକ ବସ୍ରୁ ଓହ୍ଲାଇଥିଲେ ଜଣେ ଯୁବକ, ହାତରେ ଥିଲା ଏହି ଟଙ୍କା ଭର୍ତ୍ତି ବ୍ୟାଗ୍। ଯାହାକି ଏହି ସମୟରେ ତପୋବନ ପେଟ୍ରୋଲ ପମ୍ପ ନିକଟରେ ଯାଉଥିବା ଏକ PCR ଭ୍ୟାନ୍କୁ ଦେଖି ଯୁବକ ଜଣକ ଅଚାନକ ଦୌଡ଼ିବା ଆରମ୍ଭ କରିଥିଲେ। ଯାହାକି ଯୁବକ ଜଣଙ୍କର ଏଭଳି କାର୍ଯ୍ୟକୁ ଦେଖି ସନ୍ଦେହ କରିଥିଲା ପୋଲିସ, ଆଉ ତାପରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ କାବୁ କରିଥିଲା ପୋଲିସ। ତାକି ଯୁବକଙ୍କୁ କାବୁ କରିବା ପରେ ସେ ଧରିଥିବା ବ୍ୟାଗରେ 30 ଲକ୍ଷ ଟଙ୍କା ଥିବା ଜଣାପଡ଼ିଥିଲା। ତ ଅନ୍ୟପଟେ ଟଙ୍କା ଯାହାକି ପାନ ମସଲା କମ୍ପାନୀର ବୋଲି ଦାବି କରିଛନ୍ତି ଧରାପଡ଼ିଥିବା ଯୁବକଙ୍କ ସହଯୋଗୀ ତଥା ପାନ ମସଲା ମାଲିକ। ସେ କହିଛନ୍ତି, ଲକଡାଉନ୍ ସଟଡାଉନ୍ ବେଳେ ପାରଳାଖେମୁଣ୍ଡି ଓ ରାୟଗଡ଼ାରେ ଛୋଟ ଛୋଟ ବ୍ୟବସାୟୀଙ୍କ ଉପରେ ବାକି ପଡ଼ିଥିବା ଟଙ୍କା ଆଦାୟ ହୋଇପାରି ନଥିଲା। ତ ଏବେ ସେମାନଙ୍କଠାରୁ ଏ ଟଙ୍କା ଆଦାୟ କରାଯିବା ପରେ ତାଙ୍କ ସହଯୋଗୀ ଭୁବନେଶ୍ୱର ଆଣୁଥିଲେ। ଯାହାକି ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା, ତ ଏହାକୁ ନେଇ ପୋଲିସର ସନ୍ଦେହ ସୃଷ୍ଟି ହୋଇଛି। ଯାହାକି ସନ୍ଦେହ ଉପରୁ ପର୍ଦ୍ଦା ଉଠାଇବା ପାଇଁ ଆୟକର ଆଉ ସେଲ୍ସ ଟ୍ୟାକ୍ସ ବିଭାଗକୁ ଜଣାଇଛି ଖଣ୍ଡଗିରି ପୋଲିସ। ତ ତେବେ ପ୍ରଶ୍ନ ଉଠୁଛି, ବ୍ୟବସାୟୀ ଜଣକ GST କିମ୍ବା ଆୟକର ମାନେ ଫାଙ୍କିବାକୁ ଏଭଳି କରିଥିଲେ କି ନା ଏହା ପଛରେ କ'ଣ ରହସ୍ୟ ରହିଛି, ପୋଲିସ ସେ ନେଇ ଖୋଳତାଡ଼ କରୁଛି। 2 ନମ୍ବର ଅପଡେଟ୍ ରହିଛି, ବିଧାନସଭାରେ ଅତିରିକ୍ତ ବଜେଟ୍, 11,200 କୋଟି ଟଙ୍କାର ବ୍ୟୟ ବରାଦ, ଯାହାକି ଖାଦ୍ୟ, ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। 3 ନମ୍ବର ଅପଡେଟ୍ ରହିଛି, ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ ହୋଇଥିବା ହାଜତ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଯାହାକି NHRCଙ୍କ ଗାଇଡ଼ଲାଇନ୍ ଅନୁସାରେ ତଦନ୍ତ କରାଯାଉଛି ବୋଲି ପଶ୍ଚିମାଞ୍ଚଳ DIG କବିତା ଜାଲାନ କହିଛନ୍ତି। ଯାହାକି ଘଟଣାସ୍ଥଳରେ ଚାପ ଉତ୍ତେଜନା ଥିବାରୁ ପୋଲିସ ଫୋର୍ସ ସଂଖ୍ୟା ବଢ଼ାଇ ଦିଆଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ହେବ, ସେ ନେଇ ପୋଲିସ ସଜାଗ ରହିଛି। 4 ନମ୍ବର ଅପଡେଟ୍ ରହିଛି, ପ୍ରଥମ ଥର ପାଇଁ ଗୀତ ଗାଇଲେ ବିଧାୟକ ସୁର ରାଉତରାୟ, ତା ପୁଣି ରାପ୍। ଯାହାକି ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଭାଇଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଯାହାକି ଗତକାଲି କଟକର ମିଲନ ଷ୍ଟୁଡ଼ିଓରେ ଯାହାକି ଗୀତ ରେକର୍ଡ଼ ହୋଇଛି। ଯାହାକି ନିଜର ଫେବିକର ଅନ୍ଦାଜ, ବିତର୍କିତ ବୟାନବାଜି, ନିଜସ୍ୱ ନିଆରା ଶୈଳୀ ସାଙ୍ଗକୁ କୌତୁକିଆ ମିଜାଜ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ଶ୍ରୀ ରାଉତରାୟ ଏ ଗୀତର କିଛି ରାପ୍ ଅଂଶ ଗାଇଛନ୍ତି ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, 48 ଘଣ୍ଟା ଭିତରେ ରାଜ୍ୟର ଏହି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି, ଆଉ ଶୀତ ମଧ୍ୟ ବଢ଼ିବ। ଯାହାକି ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତ ଖାସ୍ କରି ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଆଦି ସ୍ଥାନରେ ବର୍ଷା ହୋଇପାରେ। ଆସନ୍ତା 2 ଦିନ ପର୍ଯ୍ୟନ୍ତ କଟକ, ଖୋର୍ଦ୍ଧା, ଅନୁଗୁଳ, ମୟୂରଭଞ୍ଜରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେଇପାରେ ବୋଲି ତଥ୍ୟ ରହିଛି। ଏପରିକି 48 ଘଣ୍ଟା ପରେ ରାତିର ତାପମାତ୍ରା 4ରୁ 5 ଡିଗ୍ରୀ ତଳକୁ ଖସିବ ବୋଲି ସୂଚନା ରହିଛି। ତ ଫଳରେ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। 6 ନମ୍ବର ଅପଡେଟ୍ ରହିଛି, ହୁରେ ପୁଣି ସାମିଲ ହେବ ଆମେରିକା, ଟ୍ରମ୍ପଙ୍କ ନିୟମକୁ ଯାକି ବଦଳାଇଲେ ବାଇଡେନ୍। 7 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 1101 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜି ସୁସ୍ଥ ହୋଇଥିବା ମୋଟ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 3 ଲକ୍ଷ ଯାକି 3897କୁ ବୃଦ୍ଧି ପାଇଛି ବୋଲି ତଥ୍ୟ ରହିଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 8 ନମ୍ବର ଅପଡେଟ୍ ରହିଛି, ଅକ୍ସଫୋର୍ଡ କରୋନା ଟିକା ପ୍ରଥମେ ଦେଶର ସ୍ୱାସ୍ଥ୍ୟକର୍ମୀ, ପରେ ସାଧାରଣ ଲୋକଙ୍କୁ ମିଳିବ। ଟିକା ତିଆରି କରୁଥିବା ସଂସ୍ଥା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର CEO ଯାହାକି ଆଦାର ପୁନାୱାଲା ଗୁରୁବାର ଦିନ ଏହା କହିଛନ୍ତି। ଯାହାକି ଏମିତିକି ଏହି ଟିକାର ଦାମ ମଧ୍ୟ ଘୋଷଣା କରିଛନ୍ତି। ଯାହାକି ହିନ୍ଦୁସ୍ତାନ ଟାଇମ୍ସ ସମ୍ମିଳନୀରେ ଆଦାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରଥମେ ଟୀକା ସ୍ୱାସ୍ଥ୍ୟକର୍ମୀ ଆଉ ବୟସ୍କ ଲୋକଙ୍କୁ ଫେବୃଆରୀ 2021 ସୁଦ୍ଧା ମିଳିବ। ତାପରେ ଏପ୍ରିଲ ମାସ ବେଳକୁ ସାଧାରଣ ଲୋକଙ୍କୁ ମିଳିବ। 2024 ସୁଦ୍ଧା ସମସ୍ତ ଦେଶବାସୀ କରୋନା ଟୀକା ମିଳିବ ବୋଲି କମ୍ପାନୀର ଦାବି ରହିଛି। ଯାହାକି ଟୀକାର ଦାମ 1000 ଟଙ୍କା ରହିବ ବୋଲି ସେ କହିଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଦେଶରେ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି ଖାଇବା ତେଲର ଦାମ। ଯାହାକି କରୋନା ଯୋଗୁଁ ଲୋକଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ଥିବାବେଳେ ଏମିତି ମହଙ୍ଗା ମାଡ଼ ଯାହାକି ହୋଇଛି, ଯାହାକି ଖାଉଟିଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ବର୍ଷକ ମଧ୍ୟରେ ବଜାରରେ ମିଳୁଥିବା ସବୁ ଖାଇବା ତେଲର ଦାମ ଯାହାକି 20ରୁ 30% ବୃଦ୍ଧି ପାଇଛି। ତ କ୍ରମାଗତ ଭାବେ ସୋରିଷ, ବନସ୍ପତି, ସୋୟାବିନ୍, ସନଫ୍ଲାୱାର, ବାଦାମ, ପାମ୍ ତେଲର ଦର ବୃଦ୍ଧି ହୋଇଛି। ତ ବିଶେଷ କରି ପାମ୍, ସୋୟାବିନ୍, ସନଫ୍ଲାୱାର ଦର ଯାହାକି ଦର ଗୋଟିଏ ବର୍ଷ ମଧ୍ୟରେ 20ରୁ 30% ବୃଦ୍ଧି ପାଇବା ଚିନ୍ତାର ବିଷୟ ହୋଇଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, କରୋନା ଯୋଗୁଁ ରାଜ୍ୟରେ କଲେଜ ଆଉ ବିଶ୍ୱବିଦ୍ୟାଳୟ ଖୋଲିବାରେ ବିଳମ୍ବ ହେବ। ଯାହାକି ଏହା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ସେ କହିଛନ୍ତି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କଲେଜ ଆଉ ୟୁନିଭର୍ସିଟି ନିଶ୍ଚିତ ଭାବରେ ଖୋଲିବ, କିନ୍ତୁ କେବେ ଖୋଲିବ ତାହା କରୋନା ସ୍ଥିତି ଉପରେ ନିର୍ଭର କରେ। ମନ୍ତ୍ରୀ କହିଛନ୍ତି, ଯଦି ଉଚ୍ଚଶିକ୍ଷା ଅନୁଷ୍ଠାନ ଖୋଲାଯାଏ, ହଷ୍ଟେଲ ଆଉ କ୍ଲାସରେ ସାମାଜିକ ଦୂରତା ବଜାୟ ରଖିବା ସମ୍ଭବ ହେବ ନାହିଁ। ତେବେ ଘରେ ରହି ପାଠପଢ଼ା ଜାରି ରଖିବାକୁ ସେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। 11 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ତ ଦେଖନ୍ତୁ, ଓଡ଼ିଶା ଭୁବନେଶ୍ୱରରେ ବର୍ତ୍ତମାନ ସୁନା ଦର ପ୍ରତିଦିନ କିଛି ମାତ୍ରାରେ କମିଥିବା ପରିଲକ୍ଷିତ ହୋଇଛି। ତ ଯାହାକି ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,240 ଟଙ୍କା ଥିବା ପରିଲକ୍ଷିତ କରାଯାଇଛି। 12 ନମ୍ବର ଅପଡେଟ୍ ରହିଛି, ପୋଷ୍ଟାଲର ଗୋଟେ ସ୍କିମ୍ ରହିଛି, ଯେଉଁଠି ଆପଣମାନେ ଯଦି ପଇସା ରଖୁଛନ୍ତି, ଆପଣଙ୍କ ପଇସାଟି ଡବଲ ହୋଇଯିବ। ଯାହାକି ଯୋଜନାର ନାମ ରହିଛି କିଷାନ ବିକାଶ ପାତ୍ର ଯୋଜନା। ସେଠି ଆପଣଙ୍କୁ 6.9% ଆପଣଙ୍କୁ ଇଣ୍ଟରେଷ୍ଟ ବା ସୁଧ ମିଳିଯିବ। ଆପଣମାନେ ଯଦି ସେଠି ପଇସା ରଖୁଛନ୍ତି, ମିନିମମ୍ ଇନଭେଷ୍ଟ 1000 ଟଙ୍କା ରହିଛି, ଆପଣମାନେ ଆପଣଙ୍କ ଇଚ୍ଛା ଯେତେ ରଖିପାରିବେ। 10 ବର୍ଷ 4 ମାସ ପରେ ଆପଣଙ୍କ ପଇସାଟି ଏଠି ଡବଲ ହେଇଯିବ। 13 ନମ୍ବର ଅପଡେଟ୍ ରହିଛି, ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନିର୍ଦ୍ଧାରିତ ସମୟରେ ନିଶ୍ଚିତ ହେବ। ଯାହାକି ପରୀକ୍ଷା ପାଇଁ ସୂଚୀ ମଧ୍ୟ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଯାହାକି ଏନେଇ କେନ୍ଦ୍ରୀୟ ମାଧ୍ୟମିକ ବୋର୍ଡ଼ ସିବିଏସ୍ଇ ସଚିବ ଅନୁରାଗ ତ୍ରିପାଠୀ ଶୁକ୍ରବାର ଦିନ କହିଛନ୍ତି। 14 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଦିଲ୍ଲୀରେ କୋଭିଡ ବିରୁଦ୍ଧରେ ସବୁଠୁ ବଡ଼ ଲଢ଼େଇ। ଯାହାକି ଆରମ୍ଭ ହେଲା ଡୋର୍ ଟୁ ଡୋର୍ ସର୍ଭେ। 57 ଲକ୍ଷ ଲୋକଙ୍କ ତଥ୍ୟ ସଂଗ୍ରହ କରିବେ ସ୍ୱାସ୍ଥ୍ୟ ବିଭାଗ ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ଅଁଳା ନବମୀରେ ରାଧା ଦର୍ଶନ ମନା। ଯାହାକି କୋଭିଡ କଟକଣାରେ ରୀତିନୀତି କରିବା ପାଇଁ ନିଷ୍ପତ୍ତି। ତ ଏଥର ରାଧା ଦର୍ଶନ କରିପାରିବେନି ଶ୍ରଦ୍ଧାଳୁମାନେ। ଯାହାକି ଅଁଳା ନବମୀ ଅବସରରେ ପ୍ରସିଦ୍ଧ ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। କିନ୍ତୁ ଚଳିତ ଥର ଅଁଳା ନବମୀରେ ଶ୍ରଦ୍ଧାଳୁମାନଙ୍କର ରାଧାପାଦ ଦର୍ଶନ କରିପାରିବେ ନାହିଁ ବୋଲି ପ୍ରଥମ ସମନ୍ୱୟ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଯାହାକି ବୈଠକରେ ସେବାୟତ, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ମତ୍ସ୍ୟ ଚାଷ ବିଭାଗ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଭାରତ ସରକାରଙ୍କ ମତ୍ସ୍ୟ ବିଭାଗ ଦ୍ୱାରା ଶ୍ରେଷ୍ଠ ସାମୁଦ୍ରିକ ରାଜ୍ୟ ପୁରସ୍କାର ପାଇବା ପାଇଁ ଓଡ଼ିଶା ମନୋନୀତ ହୋଇଛି। ବିଶ୍ୱ ମତ୍ସ୍ୟ ଦିବସ ଅବସରରେ ନଭେମ୍ବର ମାସ 21 ତାରିଖ ଦିନ ମତ୍ସ୍ୟ ଉତ୍ପାଦନ ପାଇଁ ଏହି ପୁରସ୍କାର ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। 17 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ତ ଦେଖନ୍ତୁ, କାଳିଆ ଯୋଜନାର ପଇସା କେବେ ମିଳିବ ସଠିକ୍ ଇନଫର୍ମେସନ୍ ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। କିନ୍ତୁ ଆପଣମାନେ ଯାଇକି କାଳିଆ ଯୋଜନାରେ ଯେଉଁ ବେନିଫିସିଆରୀ ଲିଷ୍ଟ ଅଛି, ସେଠି ଯାଇକି ଆପଣଙ୍କ ନାମ ଚେକ୍ କରିପାରିବେ। ଯଦି ଆପଣଙ୍କର ସେ ଲିଷ୍ଟରେ ନାଁ ଅଛି, ତାହେଲେ ଆପଣମାନଙ୍କୁ ପଇସାଟି ନିଶ୍ଚିତ ଭାବେ ମିଳିବ। କିନ୍ତୁ କେବେ ମିଳିବ ଠିକ୍ ନାହିଁ, କାରଣ କରୋନାରେ ଆର୍ଥିକ ସ୍ଥିତି ବହୁତ ଖରାପ। ତ ମେ ବି ଜାନୁଆରୀରୁ ମାର୍ଚ୍ଚ ମାସ ବା 2021 ମସିହାରେ ମିଳିବ ବୋଲି ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ କାଳିଆ ଯୋଜନା ପଇସା ମିଳିବାର ଚାନ୍ସେସ୍ ନାହିଁ ବୋଲି ତଥ୍ୟ ରହୁଛି। ଆପଣମାନଙ୍କୁ ସେଇ ମାର୍ଚ୍ଚ ମାସ ଭିତରେ ହିଁ ପଇସାଟି ମିଳିପାରେ। ତେଣୁ ଯେଉଁମାନଙ୍କର ନାଁ ଅଛି ସେମାନଙ୍କୁ ମିଳିବ, ଯେଉଁମାନଙ୍କର ନାଁ ନାହିଁ ସେମାନେ ଯାଇକି ଅନଲାଇନ୍ ଗ୍ରାଭିଆନ୍ସ ମାଧ୍ୟମରେ ଯାଇକି ପୁଣି ଥରେ ଆବେଦନ କରିପାରିବେ। 18 ନମ୍ବର ଅପଡେଟ୍ ରହିଛି ପିଏମ୍ କିଷାନ ଯୋଜନାକୁ ନେଇକି। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ସପ୍ତମ କିସ୍ତି ପୁଣି ଆପଣଙ୍କୁ ଡିସେମ୍ବର ମାସ ପ୍ରଥମ ସପ୍ତାହରେ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଯିବ ବୋଲି ସୂଚନା ରହିଛି।
ତ ଯେଉଁମାନଙ୍କୁ ଷଷ୍ଠ କିସ୍ତି ପର୍ଯ୍ୟନ୍ତ ଠିକ୍ ଭାବରେ ପଇସା ମିଳିସାରିଛି, ସେମାନଙ୍କୁ ସପ୍ତମ କିସ୍ତିଟି ଡିସେମ୍ବର ମାସ ପ୍ରଥମ ସପ୍ତାହରେ ମିଳିଯିବ ବୋଲି ଆଶା କରାଯାଉଛି। ଆଉ ଯେଉଁମାନଙ୍କୁ ଠିକ୍ ଭାବରେ ପଇସା ମିଳିନି, କିଛି ଭୁଲ ଅଛି, ତ ସେମାନେ ଯାଇକି ଯେଉଁ ହେଲ୍ପ ଡେସ୍କ ଅପସନ୍ ଅଛି, ସେଇଠି ଯାଇକି କମ୍ପ୍ଲେନ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଯେତେବେଳେ ଠିକ୍ ସବୁ ହେଇଯିବ, ଆପଣଙ୍କୁ ନିଶ୍ଚିତ ଭାବରେ ପଇସାଟି ମିଳିପାରିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।